ହାଇ, ହ୍ୟାଲୋ, ନମସ୍କାର, welcome back to my YouTube channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ। ଟିକେ ଟିକେ ଚାହା ବସେଇଦେବି। ଚାହା ମୁଁ ବସେଇ ଦେଇଛି। ଚାହା ଆମର ରେଡ଼ି ହେଇଯାଇଛି। ଆଜିର ବ୍ରେକଫାଷ୍ଟ ଚାହା ଆଉ ବ୍ରେଡ଼୍। ଚାଲନ୍ତୁ ବ୍ରେକଫାଷ୍ଟ କରିବି, ତାପରେ ଦେଖିବା ଦିନର ପ୍ଲାନିଂ। ୟୁଭି ଏଠି ଚାହା, ଏଇଟା ଏବେ ପେଷ୍ଟ୍ରି ଖାଉଥିଲା, ଏଇଟା ବ୍ରେଡ୍।
ଦିଦି ଆମର ଗାଡ଼ି ଧୋଉଛନ୍ତି। ଭାଇ ଆସିବେ ବୋଲି ଗାଡ଼ି ଧୁଆ ଚାଲିଛି। ଆମେ ଗାଡ଼ିରେ ପୁରା ଚିତ୍ର ବିଚିତ୍ର କରିଦେଇଥିଲୁ। ହଁ, ଆଉ କୋଉ କୋଉ ମାନେ ଆମ ଭାଇଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଗୁଡ଼ା ସବୁ ଆମେ କରିଥିଲୁ, ଦେଖନ୍ତୁ, ଏଇଗୁଡ଼ା କରିଥିଲୁ। ଆମ ଏଇ ଗଛଟା ଅଛି ନା, ସେ ଗଛରୁ ସବୁ ଫୁଲ ଗୁଡ଼ା ପଡୁଛି। ଦିଦି, ମୁସଲିମ ଭାଇ କଲ୍ କରୁଛନ୍ତି। ଦେଖନ୍ତୁ, ଇନା ଏବେ ଯାଉଛି ଗାଡ଼ି ଧୋଇବା ପାଇଁ ଆଉ ଥରେ। ଗାଡ଼ି ତ ସେ ଧୋଇବନି, ସେ ପାଣିରେ ଓଦା ହେବା ପାଇଁ ସେ ଯାଉଛି। ଛୁଆମାନଙ୍କର ଗୋଟେ ଖୁସି। ଆଉ ଇଏ ଆମର ଦେଖୁଛି। ୟୁଭି, ୟୁଭି, ନେ ନେ କାକା। ସେ ପାଣି କନଉଛି, ତାର ରିଆକ୍ସନ ଅନେଇବା। କେତେ ସୁନ୍ଦର ପାଣି ବହୁଛି ଦେଖନ୍ତୁ। ଏବି, ତମେ ତ ଗାଧେଇ ସାରିଛ, ପାଣି କାହିଁକି ହଉଛ? ଦିଦି, କେମିତି ଲାଗୁଛି ଗାଡ଼ି ଧୋଇକି? ଦିନ ଯେଉଁ ଆସିଥିଲା ମାଟି ଆଳୁ, ଆଜି ଫାଇନାଲି କଟା ହେଉଛି। ଦିଦି କାଟୁଛନ୍ତି, ଭଜା ହବ ଆଜି। ଦେଖନ୍ତୁ, ଆମେ କହୁଥିଲୁ ଏଇଟା ପୋଲ ସାରୁ କ'ଣ କ'ଣ ନାହିଁ କ'ଣ କହିଥିଲୁ, କିନ୍ତୁ ଏଇଟା ହେଲା ମାଟି ଆଳୁଟା। ଆଉ କାହାକୁ ମାଟି ଆଳୁ ପସନ୍ଦ, କମେଣ୍ଟ ମାଧ୍ୟମରେ କହିବେ। ଆମ କେଉଁଝରର ବି ମାଟି ଆଳୁ ଆସୁଛି, ଭାଇ ଆଣୁଛନ୍ତି।
ଦେଖନ୍ତୁ ଲିପି ଆଉ ୟୁଭିକି ସେଠି ରସୁଣ ଛଡ଼ଉଛନ୍ତି ନା କ'ଣ କରୁଛନ୍ତି ଦେଖନ୍ତୁ।
ତାକୁ ଷ୍ଟୋର କରିଦିଉ ଫ୍ରିଜରେ। ଗାଡ଼ି ଧୋଇକି ଆସିକି ଖାଇବା ବନେଇଲି। ଲିପି ଏଠି ଭାତ ଆଉ ଡାଲମା ବସେଇ ଦେଇଛି। ମୁଁ କହିଲି ମାଟି ଆଳୁଟା ଥିଲା, ଭାଜିଦବା। ତାପରେ ଏ ବି ମତେ କହିଲା, ମାମା ଭୋକ କଲାଣି। ମୁଁ କହିଲି ତା ପାମ୍ପଡ଼ ଭାଜିଦିଏ, ଖାଇବ, କାରଣ ସିଏ ମାଟି ଆଳୁ ଖାଇବନି, ସେଥିପାଇଁ ଏବେ ଅଣ୍ଡା ଅମଲେଟ୍ କରିବାକୁ ପଡ଼ିବ। ଭାତ ତ ହେଲେ, ଭାତ ହେଇନି। ଗାଡ଼ି ଫାଡ଼ି ଧୋଉଥିଲି, ଟିକେ ଲେଟ୍ ହେଇଯାଇଛି। 12ଟା ବାଜିବ ନା ଲିପି?
ହଁ, 12ଟା, 12ଟା, ଠିକ 12ଟା।
12ଟା ନା?
12ଟା 2।
ତାକୁ କହିଲି ଆଉ ସେ ଭାତ ବସେଇ ଦେଇଥିଲା, ନହେଲେ ମତେ ଆହୁରି ଡେରି ହେଇଥାନ୍ତା। ବାବା ନିଅ, ଏବେ ନିଅ।
ମତେ ୟୁବି ହେଲ୍ପ କରୁଛି।
ହେଲ୍ପ କରୁଛି ନା କାମ ବଢଉଛି? ଦେଖ, ଗରମ ଅଛି, ଦେଖିକି ଖାବ ହେଲା। ଯା। ଆଳୁ ଚାହିଏ। ତମେ ଆଉ ଖାଇବ, ଇଏ ଦେଇଦିଅ ତାହେଲେ। ଇଏ ବି ସେଇଗୁଡା ପା, ଦେଖୁନ। ଆଳୁ ତ ମୁଁ ଆଜି ଭାଜିନି ବାବା, ତମ ପାଇଁ ଅମଲେଟ କରିବି, ଅଣ୍ଡା ଭାଙ୍ଗିକି ରଖିଛି, ଦେଖୁନ ଅଣ୍ଡା। ଓ ସେଗୁଡା ଖାଉଥାଅ, ମୁଁ ଅଣ୍ଡା କରିକି ନେଇକି ଯାଉଛି, ହେଲା? ହଁ, ଦଉଛି ଯା। ଏବିକି ଆଳୁ ଦରକାର ଥିଲା, କହୁଛି ମତେ ମାମା ଆଳୁ ଦିଅ। ମୁଁ ଆଳୁ ତା ପାଇଁ ଆଜି ଭାଜିନି। କହିଲି ଛୁଆଟା କେତେ ଖାଇବ ଆଳୁ, ମୁଁ ସେଥିପାଇଁ ଅଣ୍ଡା କରୁଥିଲି। ଲିପି, ସେତିକି ଖାଉନ ରସୁଣ, ସେ ଦୁଷ୍ଟ ହେଲା।
ପଳେଇବା।
ଯା ଯା, ମୁଁ
ଆମେ ଦି ଜଣ ପଳଉଛୁ, ତମେ ଉଠାଅ ତାଙ୍କର।
ନିଅ, ପାମ୍ପଡ଼ ଖାଇବ ନା?
ନା, ସେ ରସୁଣ ହାତଟା ଛୁଇଁଦିଏ।
ଏଗୁଡା କିଛି ଲାଗିବନି ନା, ଏ ପାମ୍ପଡ଼ ଗୁଡା।
ନା।
ଗରମ ଗରମ ଖାଇଲେ ଭଲ ଲାଗିବ, ଜାଣିଛୁ ନା?
ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ଆମକୁ କହିବେ। ଇଏ ହେଉଛି ୟୁଭି। ହସିଦିଅ ଟିକେ, ହସିଦିଅ।
ଭାଜି ଦେଇଛି ପାମ୍ପଡ଼।
ଦିଦି ରୋଷେଇ କାମରେ ପୁରା ବ୍ୟସ୍ତ।
ଏଇଠି ମୁଁ ଅଣ୍ଡା ବି ଗୋଳେଇକି ରଖିଛି, ତା ପାଇଁ କରିବି, ଭୋକ କଲାଣି। ଏଇଠି ମାଟି ଆଳୁ ବସେଇଛି ଏଇଠି। ମସଲା କରିବି।
Please like, share and subscribe ନିହାତି କରନ୍ତୁ। ପିଆଜ କାଟିଲେ ମୋ ଆଖି ବହୁତ ପୋଡ଼େ। ଭାତ ବି ହେଇଗଲାଣି। ହଉ ବାବା। ଆରେ ବାବା, ଆଳୁ ହେଲେ ମୁଁ ଦେବି, ହେଲା, ନିଅ। ଯା ଖାଉଥିବ, ମୁଁ ଯାଉଛି, ଚାଲ। ଏବେ ଅମଲେଟ ବି ହେଇଯାଇଛି। ପାଣି ପିଇବ? ନିଅ ତମ ଗ୍ଲାସ। ମୁଁ ଖାଇବି। ଡାଲମାଟା ଛୁଙ୍କି ଦେଇକି ଆଗେ ତାକୁ ଖାଇବାକୁ ଦେବି, ତାପରେ ଯାହା ହବ। ଖୋଲିଦେଲେ ଟିକେ ଝରକା ଲିପି। ଏବି ପାଇଁ ଖାଇବା ବାଢ଼ିଦିଏ, ତାକୁ ଖୋଇଦେବି ଆଗେ। ଲିପି, ଉଭିକି ଖୋଇଦବ। ୟୁଭି ପାଇଁ ବାଢ଼ିଦେବି। ୟୁଭିରୁ ଟିକେ ବାଢ଼ିଦେ। ଏ ଯୋଉ ଶୁଖିଲା ଲଙ୍କା ଯୋଉ ମସଲାରେ ପଡ଼ିନି ନା, ସେଇ ଗନ୍ଧ। ୟୁଭିର ଟୁଇଁଟା ମିମିଟେ। ମୁଁ ତାର ଫ୍ୟାନରେ ରଖି ଦଉଥିଲି ବି, ଥଣ୍ଡା ହେଇଯାଉ। ମୁଁ କହୁଛି ତାର ଫ୍ୟାନରେ ରଖି ଦଉଛି।
ଏଇଠି ଏବିର ଖାଇବା ଅମଲେଟ୍, ଡାଲମା, ପାମ୍ପଡ଼, ଭାତ। ପାଣି ଆଣିଲା ଏବି ଯାଇକି। ପାଣି ଆଣିଲ? ହଁ।
ଦେଖନ୍ତୁ, ଆମର ଭାତ ବଢ଼ା ସରିଛି। ଦିଦି
ଏଇଟା ପାମ୍ପଡ଼, ଏଇଟା ଲିପି ଦଳିବ ଆଳୁ।
ୟୁବି ବସିଛି ଆମ ପାଖରେ, ଖାଇବ। ଦେଖନ୍ତୁ, ମାଟି ଆଳୁ ଭଜା, ଡାଲମା, ଭାତ, ପାମ୍ପଡ଼, ପିଆଜ, ଆଳୁ ଦଳା ହବ, ଡାଲି। ଏଟା ୟୁବି ଖାଉଛି। ଏବେ ତ ଖାଇସାରିଛି ଆଉ।
ଦେଖନ୍ତୁ, ଆମର ପାଣି ଗାଡ଼ି ଆସୁଛି, ପାଣି ଦେଇକି ଯିବ। ପାଣି ରଖିଦେଇଛି ଏଇଠି ମୁଁ। ଏ ବି ଉପରୁ ପଳେଇ ଆସିଲା, କହିଲା ମାମା ମୁଁ ପଳେଇ ଆସିଲି, ତମକୁ ଡାକି ଡାକି ଗଲନି, ମୁଁ ପଳେଇ ଆସିଲି, ମୁଁ ପାଣି ରଖୁଥିଲି। ଏବେ ତଳେ ଖେଳିବ, ତଳେ ଖେଳିବ ବାବା। ହଁ। ଓ ହେଇ ସେଠି ପଡ଼ିଛି, ଦେବି। ହଉ।